ଆର୍ ସମସ୍ତେ କେନ୍ତା ଭଲ୍ ଥିବେ ବୋଲି ମୋର ଆଶା ଅଛି। ଗୁଡ଼ାଦୁ ଦିନ ହେଇଗଲାନ ପୁରା ଭିଡ଼ିଓ ନେଇ ଅପଲୋଡ଼ କରିପାରୁଛେଁ, କାଏଁ ଲାଗି ବ୍ୟସ୍ତରେ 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 ରହିଯାଇଥିଲି। ଆପଣମାନେ ଜାଣିଥିବେ ଏ ସିଜନଟା କାଣା ଚାଲିଛି, ଧାନ କଟାକୁଟି, କେନ୍ ଭୁତିଆର ଖୋଜବ, ଧାନ କଟାବ, ତାପରେ ସେଟା ଆନବ, ମଡ଼ାବ, ଶୁଖାବ, କେତେ କାଣା। ଆପଣମାନେ ଯଦି ଚାଷୀ ପରିବାର ରହିଥିବେ ବୋଲେ ସୋର ପାଉଥିବେ। ତ ଏକ ତ ମୋର୍ ହାଲତ ଜାଣିଛ, ତ ଏତେ ପ୍ରୋବ୍ଲେମ୍ ଭିତରେ ଫସିକରି ମୁଇଁ କିଛି ନାଇଁ କରିପାରୁଛେଁ ଭାଇ। ତ ଏତେ ଟେନସନ୍, ଏତେ ବିଜିରେ ଥିଲି ଯେ ମୁଇଁ ଭିଡ଼ିଓ ବନାବାର ମାଇଣ୍ଡରେ ନାଇଁ ଥାଇ। ବୋଲେ ମତେ ଟିକେ ଖୁସି ଥିଲେ ମୁଇଁ ଭିଡ଼ିଓ ବନେଇ ପାରସି। ହେଥିର୍ଲାଗି ଦୁକାନକେ ବି ସମ୍ଭାଲବାକେ ପଡ଼ୁଛି। ଦୁକାନର ସାମାନ ମାନେ ବି ଦେଖ ହାଲତ କାଣା ହେଇଛେ, ଦୁକାନର ସାମାନ ପତର ବି ନାଇଁ ଆଣି ଯାଇ ପାରୁଛେ। କେତେ ଦିନ ଧାନକେ ଶୁଖାବାକେ ପଡ଼ଲା, ଶୁଖେଇ କରି ଉଡ଼େଇ କରାଲି, ଭୁତିଆର ଲଗାଲି, ଆଉ ସେ ଧାନକେ ପ୍ୟାକେଟ୍ ବାନ୍ଧି କରି ଘରକେ ଅନା ହେଇଛେ, ରାସ୍ତା ଏଇଟା ଆମର ବାଟ ଦୁଆର ରଖା ହେଇଛେ। ତ ଏବେ ମଣ୍ଡି ଲିଷ୍ଟ ବି କରିଛେ, ମଣ୍ଡି ଲିଷ୍ଟ ଆସିଛେ ଡିସେମ୍ବର 2 ତାରିଖରୁ। ଆମର ଇ ସାଇଡ଼୍ର ମଣ୍ଡି ଏକା ନାଇଁ ଚାଲବାର୍ ତା। କାଲି ମେସେଜ୍ ଗୋଟେ ଦେଖିଲି ଯେ ସେ ମେସେଜ୍ କାଣା କହୁଛେ କି, କାଣା ଲେଖା ହେଇଥିଲା, 7 ଦିନ ହେଇଗଲାନ ଧାନ କାଁ କରି ନାଇଁ ଦେବାର୍ ବୋଲିକରି, 31 ଡିସେମ୍ବର ଭିତରେ ଦେଇଦିଅ ବୋଲିକରି ଆସିଥିଲା। ତ ମଣ୍ଡି ଷ୍ଟାର୍ଟ ନାଇଁ ହେଲେ କେନ ଧାନ ଦେମା ଭାଇ? ଏବେ ବି ଗୋଟେ ଆସିଛେ ଅପଗ୍ରେଡ଼ ଭଳିଆ, ବିଜେପି ସରକାର ଆସିଲା ଯେ FAQର ଧାନ ଦିଅ ବୋଲୁଛନ୍। FAQର ଧାନ ବୋଲେ ଚାଷୀ କେନ୍ଟା ସୁର୍ ନାଇଁ ପାଇବାର୍ ତା। ମୁଇଁ ତ ନିଜେ ସୁର୍ ନାଇଁ ପାଇବାର୍ ତା। ଏବେ ଯେନ୍ଟା ଦେଖୁଛେଁ ଭିଡ଼ିଓ ମାନେ ନ୍ୟୁଜ୍ ଫ୍ୟୁଜ୍ ନ, ତ ନ୍ୟୁଜ୍ରେ ଯେନ୍ଟା ଆସୁଛେ କି ଧାନ ଖାଲି ରହେବା, ଶୁଖିଥିବା ଧାନ, ପୋଲ୍ ନାଇଁ ଥିବା, ତାପରେ ନଡ଼ା କୁଟା କିଛି ନାଇଁ ଥିବା, ଗୁଡ଼ି ନାଇଁ ଥିବା କି ଧୁଇଲ୍ ମାଟ୍ କିଛି ନାଇଁ ଥିବା, ହେନ୍ତା ପ୍ରକାର ଧାନ ଦିଅ ଯେ 3100 ଟଙ୍କା ପାଇବ ବୋଲି କହୁଛନ୍। ତ ସେ ପ୍ରକାର ଧାନ କିଏ ଏକା ବାହାର କରିପାରବା, କିଏ ବାହାର ନାଇଁ କରିପାରନ୍, ଖାଲି ମିଲ୍ ବାଲା ଗୋଟେ କରିପାରବା ନା। ତ ସେ ପ୍ରକାର ହିସାବରେ ଏଇଟା ଧାନ ଶୁଖାଶୁଖି କରି କରି ବହୁତ ବିଜି ନା ରହିଗଲି। ସାମାନ ତ ନାଇଁ ଆଣି ପାରବାର୍। ଆରୁ ଆମର୍ ଗାଁରେ ଯେତେ ଦୁକାନ ସାମାନ କିଣି ଆସୁଛନ୍, ସେମାନେ ଧାନ ଅଢ଼େଇ, କିଏ କେଜି, କିଏ 2 କେଜି, କିଏ 3 କେଜି ଧରି ଧରି ଆସୁଛନ୍। ତ ଧାନ ବଦଲାରେ ସାମାନ ଧରିକରି ପଲେଇ ଯାଉଛନ୍। ତ ମୁଇଁ ଭାବିଛେ କାଣା କି ମଣ୍ଡିନ ଧାନ ଦେଇ ବୋଲି ସେ ଧାନ ସବୁ ଷ୍ଟକ୍ ରହିଛେ, ପଇସା ପତର ନାଇଁ ହେବାରେ ସାମାନ ବି ନାଇଁ ଆଣିଯିବା। ରବିବାରକେ ରବିବାର ସବୁ ସାମାନ ଆନି ଯାଏସି। ତ ଏଇ ସଣ୍ଡେରେ ନାଇଁ ଯାଇ ପାରଲି। ଆଜି ହେଲା ବୁଧବାର, ମଙ୍ଗଳବାର ହେଇଛେ ଆଜି। ତ କାଣା କର୍ମା, ମଣ୍ଡି ଷ୍ଟାର୍ଟ ହେଲା କା କିଛି ରାସ୍ତା ଦିଶିବ। ପଇସା ନାଇଁ ହେଲେ ତ ସାମାନ ନାଇଁ ଆନି ଯାଇପାରେ। ଯେନ୍ଠାନୁ ସାମାନ ଆନିଛେ ସେନେ ବି ମୋର୍ ବାଲାନ୍ସ ଟିକେ ଅଧିକା ରହିଯାଇଛେ। ଯେତେବେଳେ ବିନା ପଇସାରେ ଆନି ଯିବାଟା, ତାପରେ ଯେତେବେଳେ ପଇସା ପାଇମି, ସେ ପଇସାରୁ ସବୁ ଦେଲା ଭଳି ଲାଗିଛେ ମତେ। ଘରେ ବି କିଛି ଚାର୍ ଆଠ ନାଇଁ ରହେନ। ତ ମଣ୍ଡି କାଣା ଷ୍ଟାର୍ଟ ହେବା, କେବେ ଷ୍ଟାର୍ଟ ହେବା, କିଛି ଜାଣି ନାଇଁ ହେବାର୍। ଖାଲି ଉଦ୍ଘାଟନ କରିଦେଇଛନ୍ କାଲି କଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତେ। ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେସି ବୋଲି ଗୋଟେ ଭିଡ଼ିଓ ବନେଇଥିଲି। ଆର୍ ଭିଡ଼ିଓ କିଛି ନାଇନ, ଖାସ୍ ନାଇନ, ଖାଲି ଆପଣଙ୍କୁ ଗୋଟେ ମେସେଜ୍ ଦେଇଦେଲି ଭିଡ଼ିଓ କାଇଁ ଲାଗି ନାଇଁ ଆସବାର୍ ବୋଲିକରି। ତ ରହିଲି ଭାଇ, ବାଏ।